ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ନୂଆ ବ୍ଲଗ୍, ନୂଆ ଦିନ ଷ୍ଟାର୍ଟ ହେଲା। ଚାଲ ଦେଖିବା କ'ଣ ହେବ, ମୁଁ ଜାଣିନି। ବ୍ରସ୍ ଫ୍ରସ୍ କରିନି, ଇଏ ଯାଇକି ଆଜି ଯାଇଛି। ଉଠିଥିଲି ସେ 7:30, ମାନେ ସେଇ ଇଏ କରିକି ତାପରେ ମୋବାଇଲ୍ ଫୋବାଇଲ୍ ଦେଖିକି ଟିକେ ଟାଇମ୍ ହେଇଗଲା। ହଁ, 8:10 ହେଲାଣି। ଚାଲ ଷ୍ଟାର୍ଟ କରିବା ଦିନ। ସାଙ୍ଗମାନେ, ଦାନ୍ତ ଫାନ୍ତ ଘଷିକି ପଳେଇ ଆସିଛି। ଚାଲ ଏଇନା ଗାଧେଇବା। ଆଜି ଗୁରୁବାର, ଆଜି ଗାଧେଇବା ପାଧେଇକି ଶୀଘ୍ର ଚାଲ ଆଜି ବି ଯିବା ଟିକେ ବସିବା, କ'ଣ କରିବା ଏଠି ଦେଖିବା କାମ, ସନ୍ଧ୍ୟାବେଳକୁ ପୁଣି ଆସିବା। ସାଙ୍ଗମାନେ, ହେଇଗଲାଣି 9:15, ଗାଧେଇ ପାଧେଇ ପୂଜା ବି ସରିଲାଣି। ଆଉ କ'ଣ, ଚାଲ ଖାଇବା, ଖାଇଦେଇକି ପୁଣି ଯିବା। ସାଙ୍ଗମାନେ, ହେଇଗଲାଣି 9:30। ଭାତ ବଢ଼ା ହେଇଛି ଏଠି, ଭାତ ଡାଲମା। ହଁ, ଏଇ ଭଜା ବି ଅଛି, ଭଜା ଦେଖିନି ଆପଣଙ୍କୁ। ଏଇ ଭଜା। ଏକ୍ସକ୍ୟୁଜ୍ ମି ସାର୍। ହଁ, ଗାଧେଇ ପତରରେ ମସ୍ତ ଦେଖାଯାଉଛି। ଚାଲ ଖାଇବା। あ、ようこそ、皆さん。私の名前はヴィナスです。そうか、ここキラだね。ଡାଲି, ଡାଲମା। ହଁ। କଦଳୀ ଭଜା। ତ ସାଙ୍ଗମାନେ, ଏଇନେ ହେଇଗଲାଣି 10:30। ମୁଁ ଏଇନେ ଯାଇଥାନ୍ତି, ବଟ୍ ଟିକେ ଲେଟ୍ରେ ଯିବି ଏଇନେ ସେଠିକି। କ'ଣ କି ଅଛି, ମୋର ଭିଡ଼ିଓ ଟ୍ରାନ୍ସଫର୍ କରିବି, ତାପରେ ଯେଉଁ କାଲିର ଭ୍ଲଗ୍ଟା ଭାବୁଛି ଏଇନେ ସକାଳେ ଏଡ଼ିଟ୍ ମାରି ପକେଇଦେବି। ପକେଇଲେ ମୋ ପାଇଁ ଟିକେ ଇଜି ହେବ। ଆସିଲା ବେଳକୁ ବହୁତ ଡେରି ହେଇଯାଉଛି ନା, ଆଉ ହେବନି, ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମାନେ ଏଠି ଫେଠି ମାରିଦେଇକି ଏକାଥରେ ଟ୍ରାନ୍ସଫର୍ ଡାଟା ଯେତିକି ଏଇନେ ଭିଡ଼ିଓ କରିଦେଇକି ପଳେଇବି, ତାପରେ ଆସିଲା ବେଳକୁ ଟିକେ ଇଜି ହେବ। ହେଲା। ହଁ, ଏଇନେ ଏଡ଼ିଟ୍ ଫେଡ଼ିଟ୍ କରିକି ଏଠିକି ଯିବି ଆଉ ଟିକେ ପରେ ଆଉ ଆଇ ୟୋ। ତ ସାଙ୍ଗମାନେ, କ'ଣ ହେଇଛି କି ଏଇନେ ସେଇ 11ଟା ବାଜିଛି, ମୁଁ ଯାଇନି। ମୁଁ ଏଡ଼ିଟ୍ କରୁଛି ବସିକି, ଦେଖିବୁ ଯଦି ଏଡ଼ିଟ୍ କରୁଥିଲି, ବଟ୍ ମା ଫୋନ୍ କଲା କି ସେ ମିସ୍ତ୍ରୀ ଟିକେ ତାଙ୍କ ଦେହ କ'ଣ ଖରାପ ଅଛି, ଆଜି କାମ ହେଉନି। ତ ଫିର୍ ବି ବସି ମୁଁ ଏଡ଼ିଟ୍ କରିଦେଉଛି। ଏଡ଼ିଟ୍ କରିଦେଲେ ଟିକେ ଭଲ ହେବ, ଶୀଘ୍ର ଟିକେ ରହିଯିବ କାମ, ଟିକେ ଶୀଘ୍ର ହେଲା। ତ ହଁ, ଆଉ କ'ଣ ଦେଖିବା, ନୋଭେଲ୍ ଲେଖିବି, ନହେଲେ ଅଲଗା ବି କାମ କିଛି ଅଛି ଅଛି। ହୁଁ, ବାଏ। ଦେଖା ହେଉଛି ଏ ଦୋକାନରୁ, ଯେଉଁଠୁ ଥଣ୍ଡା ବି ଥରେ ପିଇଥିଲି ଏଇଠୁ। ହେଲା, ବାସ୍ ଏ ଆଗରେ ସେ ଗ୍ୟାରେଜଟା ଅଛି। ଆଜି ଦେଖେଇନି, ଆଜି ସନ୍ଧ୍ୟାବେଳକୁ ହେବ ଯେ ଯିବି ସେ ସୁନ୍ଦରପଦା ପାଖରେ, ସେଠିକି କରିଦେଇକି ଆସିବି। ହେଲା। ତ ସାଙ୍ଗମାନେ, ଏବେ ହେଇଗଲାଣି ଗୋଟେ। ମୁଁ ସେ ବ୍ରେଡ଼୍ ଆଣି ଆସିଥିଲି, ଦୁଇଟା ଆଣିଥିଲି, ଗୋଟେ ଏନେ ଖାଇଦେଲି, ଆଉ ସନ୍ଧ୍ୟାବେଳେ ଗୋଟେ ଚୋବେଇବା ମସ୍ତ ଖାଇଦେଲି। ତ ଏନେ ଯାଉଛି ପାଣି ଦେବାକୁ କାଲି ସେ ଘରକୁ। ହଁ, କାମ ସେ ମିସ୍ତ୍ରୀ କହିଲା ଟିକେ ପାଣି ଦେବାକୁ, ଓବିୟସଲି କାଲି କାମ ହେଇଥିଲା, ସବୁ ଟିକେ ଯାଇକି ଟିକେ ପାଣି ଦେଇଦେବା। ହଁ, ଚାଲ ଯାଇକି ଏ ହେ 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 ହଁ। ସୁଗୋଇ। ଚାଲ ଯିବା, ପାଣି ଦେଇକି ଆସିବା। ତ ମୁଁ ଏଇନା ନୂଆ ଘରେ ଅଛି। ଏନେ ଜଷ୍ଟ ଆସିକି ପହଞ୍ଚିଲି ଭାଇ। ଖରାବେଳେ ଆଇଲା ନ, ଆଗରୁ ଭିଡ଼ ନଥିଲା, ଏବେ ବହୁତ ଭିଡ଼ ହେଲାଣି, ବହୁତ ଭିଡ଼, ମୁଣ୍ଡ ଟିଣ ହେଇଯାଉଛି। ହଁ, ତ ଏଇନା ଆସିକି ପେନ୍ ଫୁଲ୍ ହାଫ୍ ପ୍ୟାଣ୍ଟରେ ମୁଁ ଅଛି ଏଇନା। ହାଫ୍ ପ୍ୟାଣ୍ଟ ପାଣି ଦେବି ଚାରିଆଡ଼େ ନା, ପାଣି ଫାଣି ଦେବା।
ଆଉ କାଲି ଦେଖେଇ ଦେଉଛି, ଏଇଟା ଏଇ ଇଲେକ୍ଟ୍ରିକ୍ କାମଟା କାଲି ହେଇଥିଲା, ଜଣା ସେ ଏଇଟା କଲା ଅଛି ତାର ସଦାଳିଆ। ତ ହଁ, ଚାଲ କରିକି ଦେଖାହେଉଛି। ଆମ ପାଣି ଦେଇଛି। ତ ସାଙ୍ଗମାନେ, କେତେଟା ବାଜିଲାଣି ଦେଖିଦିଏ। 2ଟା ବାଜିଲାଣି ଆସିକି, ଗୋଟେରେ ଆସିଥିଲି। ସବୁ ଓଦା ପୋଦା ହେଇଗଲାଣି ଚାରିଆଡ଼େ, ପାଣି ଦେଇକି ଆସିଛି। ଏ ସବୁ ଫୁଲ୍ ଫାଲ୍ କରିଦେଇକି ଡ୍ରମ୍ ଫ୍ରମ୍ ହେଲା, ଚା ପାଣି ଦେଇ ଦେଇକି ଚାଲ ଯିବା ହେଲା, ଘରକୁ ଯିବା। ବହୁତ ପାଣି ଦେଇଯିବା, ମୋତେ ଥଣ୍ଡା ଫଣ୍ଡା ନ ଧରୁଥିବୁ ହେଲା। ଚାଲ। ବାପରେ, ଓ ଶିଟ୍, ସରି, ଠେଙ୍ଗା ପଡ଼ିବ ରେ ବାବା। ସାଙ୍ଗମାନେ, ତବେ ହେଇଗଲାଣି 4:30। ଆସିକି କରିନଥିଲି ବୋଧେ, I think, ମନ ନାହିଁ। ହଁ, ସେଇ 4:30 ସେ ଏଡ଼ିଟ୍ ଫେଡ଼ିଟ୍ ଭିଡ଼ିଓ ଅପଲୋଡ଼ ମାରିଦେଲି ଏଇନେ, ପବ୍ଲିଶ ବି କରିଦେଇଛି। ସେଇଟା 4:30 ହେଇଛି, ପବ୍ଲିଶ ମାରିଦେଲି। ମୁଁ କହିଲି 6ଟା ବେଳକୁ ଆଉ କରିବି ରଖିବିନି, କିଏ ମାରିଦେଉଛି ହେଲା। ମାନେ ଜଷ୍ଟ ସ୍ନାକ୍ସ କରିବାକୁ ଯାଉଥିଲି, ଏ ବ୍ରେଡ଼ ଚା। ହଁ, ହୁଇ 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 ହୁଇ। I like it. ମସ୍ତ ଅଛି। ହଉ, ଖାଇସାର, ମୁଁ ଦେଖାଉଛି ଆଉ ଟିକେ ପରେ। ସାଙ୍ଗମାନେ, ବାଜିଲାଣି 5:30। ଏନେ ମୋର ଅଛି ଟିକେ ଲିଙ୍ଗରାଜ ମନ୍ଦିର ଯିବା। ଲିଙ୍ଗରାଜ ମନ୍ଦିର ଯାଇକି ଆମର ଲକ୍ଷ୍ମୀ ନାରାୟଣଙ୍କୁ ଟିକେ ଦେଖା କରିବା, ସମସ୍ତ ମନ୍ଦିର। ଚାଲ, ସେଠି ତ ମୁଁ ଦେଖେଇ ପାରିବି, ହଉ ଟିକେ ଟିକେ ଦେଖେଇବି। ଏଇନା ମୋବାଇଲ ନେଇକି ଯାଇହବନି, ଡିକିରେ ପକେଇଦେବି। ହଁ, ଚାଲ। ତ ସାଙ୍ଗମାନେ, ଆମେ ଏଠି ଅଛି ଏଇଠି ଆଉ ଲିଙ୍ଗରାଜ ମନ୍ଦିର ଏଇଠି, ଆଉ ଏ ଆଗରେ ହାଟ ଏଇଠି ହେଲା, ଇଆଡ଼ିକି ଯାଆନ୍ତି। ଆମେ ପାର୍କିଂରେ ଠିଆ ହେଇଛୁ ହେଲା, ଏଇନେ ଯାଇକି ସାଙ୍ଗେ ସାଙ୍ଗେ ଆସୁଛୁ ହେଲା। ତ ଚାଲ ସାଙ୍ଗମାନେ, ସେଇଠି ଗୋଟେ ଦୂରରେ ଅଛି ଆମର ପଛପଟେ ମୋର ଗୋଟେ ଔଷଧ ଦୋକାନଟେ, ହର୍ଲିକ୍ସ ଗୋଟେ ନେଇକି ଆଇଲି, ହର୍ଲିକ୍ସ ଲାଇଟ୍ଟେ ଗୋଟେ ଆଇଙ୍କ ପାଇଁ। ଆଉ ମନ୍ଦିରରୁ ପଳେଇ ଆସିଛି, ଆସିକି ଏଇଠି ଯାଇକି ହର୍ଲିକ୍ସ ନେଇକି ପୁଣି ଘରକୁ ଯିବା। ଏଇନା ଜଷ୍ଟ ଯାଉଛି ହେଲା। ଉଫ୍, ତ ଭାଇ ଆଇଲୁ ଏଇନେ, ଏ ଆଇଙ୍କର ଗୋଟେ ହର୍ଲିକ୍ସ ନେଇକି ଆଇଲୁ ସେ ଔଷଧ ଦୋକାନରୁ। ତାଙ୍କ ସେଇଟା ଆସେ ଯୋଉଠି ଦେଖାଉଥିଲି, ପଛପଟେ ଥିଲା। ଭିଡ଼ ତ ଟିକେ ମୁଁ ଦୂରରେ ରଖିଥିଲି ଗାଡ଼ିଟା। ଆଉ ଯାଇଥିଲୁ ଲିଙ୍ଗରାଜ ମନ୍ଦିର। ଆଉ କାଲି ଆଜି ମୁଁ କହିବା ମନେ କଲି, ମୁଁ କ'ଣ କହନ୍ତି ଗୋଟେ, ଆଜି ଏକାଦଶୀ ଥିଲା। ଆଉ ହଁ, ଆଜି ମୁଁ ଶୁଣିଲି କାଲି ସେ ରିଲ୍ରେ ବି ମୁଁ ଶୁଣୁଥିଲି କି କ'ଣ ଆଜି ବିଷ୍ଣୁ ଆଜି ଉଠିଥିଲେ, ଯେଉଁ ଶୁଣୁଥିଲା ଶୋଇଥିଲେ, ସେ ଆଜି ଉଠିଲେ ଏମିତିଆ। ତ ହଁ, ତ ଯାଇଥିଲି ଟିକେ ଭଗବାନଙ୍କୁ ଦୀପ ଜଳେଇକି ଆସିଲୁ ଟିକେ ଦେଖା କରିକି। ଆଉ ଆସିଲେ ସେଇଠି ଆମର ଇଏ ଭୋଗ ବି ଥିଲା, ଲାଇକ୍ ଅଭଡ଼ା, ଅଭଡ଼ା 100 ଟଙ୍କାରେ ମସ୍ତ ମସ୍ତ ଦେଲେ। ସନ୍ଧ୍ୟାବେଳେ ଯିବ ଖାଇକି, ଅଭଡ଼ା ମସ୍ତ ଲାଗିବ ସେଇଠି। ସନ୍ଧ୍ୟାବେଳେ ସେଇଠି ବସିଯିବ ତଳେ, ଗୋଟେ ପଡ଼ିଛି ତଳେ, ଆଉ ସେଇଠି କହିଦେବ, ସେ ସେଇଠି ତୁମକୁ ଦେଇଦେବେ। ଗୋଟେ ଥାଳି ଖାଇବ ମାନେ ବହୁତ ଶାନ୍ତିରେ ପେଟ ଫୁଲ ହେବ, କାରଣ ମାନେ ସରିଯିବ ବୋଲିକା। ଭଲ ଦେବ, ବଢ଼ିଆ ଦେଇଛନ୍ତି। ହଁ, ଅଭଡ଼ା ଖାଇଦେଇକି ଆଇଲୁ। ଆଉ ଅଭଡ଼ା ବି ଖାଇଲୁ। ଓପିଲ ଦେଖେଇ ପାରୁନି, ଦେଖେଇ ପାରିଲିନି, ଓବିୟସଲି ସେ ଆଲାଉ ନାହିଁ ଭିତରେ। ହଁ, ବଢ଼ିଆ ଲାଗିଲା ଖାଇଦେଇକି, ମସ୍ତ ଶାନ୍ତି ଲାଗିଲା। ଆଉ ମାନେ ଏମିତି ଲାଗି ପେଟ ପୁରା ମାନେ ସେତିକି ଖାଇ ପେଟ ଫୁଲ ହେଇଯାଉଛି ଠାକୁରଙ୍କର। ଆଉ କ'ଣ ଏମିତି, ଆଉ ଆଜି ମସ୍ତ ଲାଗିଲା, ଭଗବାନ ଶାନ୍ତି ପାଇବ, ଲୋକ ଥିଲେ ବି ଶାନ୍ତି ଯା ଭିତରଟା। ହଉ, ଆଉ କ'ଣ, ଆଉ ଏଇନେ ବାସ୍ ଆଇଲୁ, ଆଉ ଦେଖାଯାଉଛି ଆଉ ଟିକେ ପରେ।